ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ଟୋକା ଆଶିଷ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ପ୍ରଥମାଷ୍ଟମୀ, ଆଜି ମନ୍ଦିର ଆସିଛି ଆଉ ମାଆଙ୍କ ମନ୍ଦିର ମୁଁ ଦର୍ଶନ କରିବାକୁ ଯାଉଛି। ଚାଲନ୍ତୁ ମାଆଙ୍କ ମନ୍ଦିର ଦର୍ଶନ କରିବା। ତାରିଣୀ ମାଆଙ୍କ ମନ୍ଦିର ବହୁତ ସଜବାଜ ହେଇଛନ୍ତି ଆଜି। ତାରିଣୀ ମା ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଏଇ ଚତୁଃପାର୍ଶ୍ୱ ବି ବହୁତ ସୁନ୍ଦର ଲାଗୁଛି। ଏଇ ଭୁବନେଶ୍ୱରର କିଟ୍ ପଟିଆ କିଟ୍ କଲେଜ ପାଖାପାଖି ଏ ମନ୍ଦିର। ଆଉ ଚାଲନ୍ତୁ ଶିବ ମନ୍ଦିର ବି ଦର୍ଶନ କରିଦେବା। ମୁଁ ସକାଳୁ ଆସିକି ତଥାପି ଟିକେ ଲେଟ୍ ହେଇଗଲା, ଆସିକି ପହଞ୍ଚିଲା ବେଳକୁ ନନା ପୂଜା କରିକି ପଳେଇଲେଣି। ତଥାପି ମୁଁ ଭୋଗ ତା ଭିତରେ ରଖିଦେଲି। ଆଉ ଚାଲନ୍ତୁ ଶିବଙ୍କ ବାବା ଦର୍ଶନ କରିଦେବା। ଆଉ ବହୁତ ଦିନ ପରେ ବାବା ଦର୍ଶନ କରୁଛି, ଟିକେ କାମରେ ବ୍ୟସ୍ତ ରହିଯାଉଛି, ପଢ଼ାପଢ଼ିରେ ବ୍ୟସ୍ତ ରହିଯାଉଛି। ଆଉ ଜୟ ଶିବ ଶମ୍ଭୋ। ଏବେ ଦର୍ଶନ କରିବା ଜୟ ହନୁମାନ, ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ଆଉ ଏଇ ଜାଗାରେ ବଜରଙ୍ଗବାଲି ଅଛନ୍ତି, ଶିବ ମନ୍ଦିର ଅଛି ଆଉ ମା ତାରିଣୀ ମନ୍ଦିର ବି ଅଛି। ଏ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି, ଶାନ୍ତ ପରିବେଶ। ଭୋଗ ଦୋକାନରେ ଯାଇକି ପଚାରିଲି, ନନା ନଥିଲେ ବି ଭୋଗ ଭିତରକୁ ରଖିଦେଇକି ନିଜେ ଚନ୍ଦନ ମାରିକି ପଇସା ରଖିଦେଇକି ପଳେଇ ଆସିବ। ଆଉ ମୁଁ ସେଇଆ ହିଁ କଲି। ଏବେ ତ ସବୁ ମନ୍ଦିର ଆପଣଙ୍କୁ ବୁଲିକି ଦେଖେଇଲି ଆଉ ମୁଁ ବି ଦର୍ଶନ କଲି। ଆଉ ଏଇଠି ଭିଡ଼ିଓ ଶେଷ କରୁଛି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଯେମିତି ହେଲେ ଭାଇ ଭଉଣୀମାନେ।